Hi friends, welcome to my YouTube channel. ତ ମୁଁ ବାହାରିଲି ମୋର ଆଡ଼ଭେଞ୍ଚର ଟ୍ରିପ୍ରେ। କେଉଁଠି ଯାଉଛି, କ'ଣ କରୁଛି, କ'ଣ ନାହିଁ, ସେସବୁ ଆପଣମାନେ ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ। Okay, so enjoy and stay tuned. Bye.
ମୋର ଏଇଟା କେମିତି ବଙ୍କା ହେଇଯାଇଛି ଦେଖ। ମୁଁ ସେତେବେଳୁ ଟ୍ରାଏ କରୁଛି, ଏଇଟା ଜମା ହଉ ହିଁ ନାହିଁ।
अंदर जब समझ गए।
କରି ହିଁ ପାରୁନି। କେମିତି ଏଟାକୁ ସିଧା କରିବି ସାଙ୍ଗମାନେ? ଆରେ ୟାର, ବଙ୍କା ହେଇଯାଇଛି। ଏଇଟା କ'ଣ? ମୁଁ ସେତେବେଳୁ, ମାନେ ଘଣ୍ଟାଏ ହେଲାଣି ଟ୍ରାଏ କରୁଛି, ବଟ୍ ଏଇଟା ସଲ୍ଭ ହେଉନି। ଭୁଲ ଭୁଲେଇଆ।
ମଝିରେ ମଝିରେ। ଫାଇନାଲି ତାକୁ କାମରେ ଲଗେଇଦେଲି ଆଉ ସେ ସଲ୍ଭ କରିବାରେ ପୁରା ବ୍ୟସ୍ତ।
ନିଜର କାମ ସଲ୍ଭ ହଉନି ମୁଣ୍ଡ।
ମୋତେ କହିଥିଲା ମୁଁ ବସୁ ବସୁ ଶୋଇବି, ହେଲା। କ'ଣ?
ମୋର ଚକ୍କର ଖାଉଛି।
ହଉଛି ମୁନୁ, ହବ ହବ।
ଆଜି ନ ହବ ଯଦି ସେ ନେଇକି
और सिंगापुर एयरलाइंस का मेंबर का हार्दिक अभिनंदन करते हैं। 5 मिनट रहेगा। इस विमान के मुख्य वैमानिक कप्तान संजय फौजदार और सह कप्तान
କ'ଣ ତୋର ଖାଇବା ଆସିଲା? Non veg. ମୋର ଭେଜ୍।
ମତେ ଗୋଟେ ପିସ୍ ଚିକେନ ଏମିତି ଦବ, ମୁହଁରେ ପକେଇ ମାରିବି। ମୁଣ୍ଡଟା ଖରାପ ଥିଲା ଏଇଟା ମୋର।
ଆହୁରି ଖରାପ କରିଦେଲା। ଗୋଟିଏ ପିସ୍ ଚିକେନ୍। ଆଚ୍ଛା, ତୋର ଯଦି ଗୋଟିଏ ପିସ୍ ଚିକେନ୍, ମୋର କ'ଣ ଏହା ଭିତରେ ଥିବ?
ଗୋଟେ ପିସ୍
ଏଇଟା ଟିକେ ବେଟର୍ ଅଛି। ଚାଲ ଖାଇବା, ଏନ୍ଜୟ କରିବା ଆଉ। ଗୋଟେ ବି
धोखा हुआ।
ବଡ଼ ଧୋକା।
पनीर के बदले आलू।
ପନିର के बदले ଆଲୁ। ମୋଟା ଦେଖଉନୁ ମୋର ଟିକେ, ମୋର ଏଇ ଯୋଉ ଶୁକୁଟା ମୁହଁ ଦେଖ ସବୁ।
ଛି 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 ଛି।
ଆମକୁ ପନିର କହିକି ଆଳୁ ଧରାଇ ଦେଇଛନ୍ତି। ତ ଏବେ ତ ଜର୍ଣ୍ଣି ଆରମ୍ଭରୁ ଆମେ ଆଳୁ ଖାଉଛୁ, ଜର୍ଣ୍ଣି ଏଣ୍ଡରେ ଆମକୁ କ'ଣ ଖାଇବାକୁ ମିଳିବ ଗଡ୍ ନୋଜ୍। ତୁ ରହିଲୁ ସାହା ଭରସା ମୁନୁ, ଯାହା ତୁ
ବୋପାଲୋ, ମତେ ତ ଜମାରୁ ବି ରଖିବନି। ମୁଁ ତୋ ଭରସାରେ ଚାଲିଛି। ଆଜି ମୋ ମୁଣ୍ଡ କିଛି କାମ କରୁନି। ତୁ ଯୁଆଡ଼େ ହାତ ଟାଣି ଟାଣି ନଉଛୁ, ମୁଁ ସିଆଡ଼େ ଚାଲିଛି ବାସ୍।
କିଛି ହେଇନି ମୋର, ଖାଲି ଗାଲଟା ଯାହା ଚକୁଳି ଭଳିଆ ହେଇଛି। ଓକେ, ତ ଆମେ ଏୟାରପୋର୍ଟରୁ ସିଧା ମଲ୍କୁ ପଳେଇ ଆସିଲୁ। ବହୁତ ହି ବ୍ୟୁଟିଫୁଲ୍, ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ବହୁତ ହି ବ୍ରାଣ୍ଡେଡ୍ ଜିନିଷ ଅଛି। ଆଉ ବାପରେ, ବହୁତ ଟଙ୍କା, ମୁଣ୍ଡ ଖରାପ ହେଇଯାଉଛି, ଏତେ ଏତେ ଟଙ୍କା। ଦୁନିଆ କିଣା ହେଲା, ଢେର ସାରା ସପିଂ ହେଲା। ଏବେ ଆମେ ଯାଉଛୁ ଷ୍ଟେସନ, ସେଇଠି ଟ୍ରେନ୍ ଅଛି ଆମର। ଆମେ ସିଧା ଯିବୁ, ଆମର ଡେଷ୍ଟିନେସନରେ ଯାଇକି ପହଞ୍ଚିବୁ। ତ ବାସ୍, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନୂଆ କିଛି ଦେଖାଯିବ ନା ଆଗ ପିନ୍ଧିଲେ ବି।
Self satisfaction.
यात्रीगण कृपया ध्यान दे, गाड़ी संख्या 51041। ଆଚ୍ଛା ମୁନମୁନ, ତୁ ଏତେ ସିରିୟସ୍ କ'ଣ ପାଇଁ?
ଶୀତ କରୁଛି, ଥଣ୍ଡା।
ଓକେ।
ଏଇଟା ଥଣ୍ଡା ଲାଗିଲାଣି।
ସେଇଠି କ'ଣ ହବ? ତ ଆମେ ଷ୍ଟେସନରେ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଟ୍ରେନ୍ ଭିତରେ ବସିବା ପାଇଁକି। ନାଇଁ ମୁନୁ?
ମୋର ତ ଟ୍ରେନ୍ ହଉଛି କେତେ ବର୍ଷ ପରେ ମୁଁ ବସିବି।
ମୁଁ ଲାଷ୍ଟ ଟାଇମ୍ ବସିଲି କୋଉଠି କହିଲୁ? ଋଷିକେଶ ଯାଇଥିଲି। ହଁ।
ଏଇଟା କହିବି ମନ ବି ପଡୁନି ଲାଷ୍ଟ ଇୟର କେବେ, ବଟ୍ ବହୁତ ସୁପର ଏକ୍ସାଇଟେଡ୍ ଟ୍ରେନରେ ବସିବା ପାଇଁ।
Me too. Me also. ଆମେ ଦି ଜଣ ବହୁତ ଏକ୍ସାଇଟେଡ୍। ଦେଖିବା ଟ୍ରେନ୍ ଭିତରେ କ'ଣ ହେଉଛି। ମୁଁ ଛୋଲେ ଭଟୁରେ ଆଣିଛି, ଖାଇବି।
ପୁରାନି ଦିଲ୍ଲୀ କି ଛୋଲେ ଭଟୁରେ।
ମାନେ ଏଇଠି ଏମିତି ଥଣ୍ଡା ଲାଗୁଛି, ଆଗକୁ କ'ଣ ହବ?
ଜାଣିନି, ଆମେ ମରିଯିବା।
ମୁଁ ସ୍ୱେଟର ପିନ୍ଧି ସାରିଲିଣି, ସେ ଜ୍ୟାକେଟ୍ ପିନ୍ଧି ସାରିଲାଣି।
यात्रीगण
ଗାଡ଼ି ସଂଖ୍ୟା 45678 9, ଖଣ୍ଡଗିରି ଏକ୍ସପ୍ରେସ।
ଯାଇକି ବ୍ଲାଙ୍କେଟ ଘୋଡେଇକି।
ଆଉ ଗୋଟେ ଜିନିଷ, ମୋ ଜିନିଷ ପଳଉଛି ଆଗରେ। Good morning all. ଆସିକି ପହଞ୍ଚି ଯାଇଛୁ ଆମେ। କୋଉଠି ବି ପହଞ୍ଚିଲୁ? ଷ୍ଟେସନ, ମାନେ ଟ୍ରେନ୍ ଭିତରେ ହିଁ ଅଛୁ। ମୋ କଥା ଶୁଭୁଛି ଆପଣମାନଙ୍କୁ? ମାନେ ବର୍ତ୍ତମାନ ଆମର ହେଇଛି ଟାଇମ୍ 4ଟା, 4:30, 4:35 ହେଇଛି। ଆମେ ସେଇଟା ପହଞ୍ଚୁ ପହଞ୍ଚୁ 4:42 ହେଇଯିବ। ଭୋର 4:42, ମାନେ ବୁଝିପାରୁଛନ୍ତି ତ? ଆଖିରୁ ନିଦ ଛାଡ଼ିନି। ମୁଁ ଜଗୁଆଳି ଭଳିଆ ଗେଟ୍ ସାମ୍ନାରେ ଜଗିକି ଠିଆ ହେଇଛି, କେତେବେଳେ ଆସିକି ପହଞ୍ଚିବ, କୋଉ ନମ୍ବର ପ୍ଲାଟଫର୍ମରେ ଆମେ ପହଞ୍ଚିବୁ, ସେଇଟା ଜାଣିବା ପାଇଁ କି ମୋତେ ଗେଟ୍ ସାମ୍ନାରେ ଜଗିକି ଠିଆ ହେବାକୁ ପଡ଼ିଛି। ଗଡ୍, ବହୁତ ଥଣ୍ଡା ଲାଗୁଛି ଏବେଠୁ। ଥଣ୍ଡା ମାନେ କହି ହେଉନି। ଆଉ ଦେଖିବା ୟା ପରେ କ'ଣ ହେଉଛି। ଲାଇଟ୍ ଟିକେ ଟିକେ ଧୀରେ ଧୀରେ ଜଳୁଛି। ଆମେ ଆସିକି ଆମ ଟ୍ୟାକ୍ସିରେ ବସିଗଲୁଣୁ। ଆମର ଟ୍ୟାକ୍ସି ଭାଇ ଯିଏ, ସିଏ ବି ବହୁତ ବଢ଼ିଆ। ମୁନମୁନର ଅବସ୍ଥା ଦେଖନ୍ତୁ, ଦେଖାଯାଉଥିବ ଧୀରେ ଧୀରେ, ହାଲକା ହାଲକା, ଫୁଲକା ଫୁଲକା।
लाइट दे भैया, ब्लोअर चला दीजिए।
ଏଇ ହେଇ ହେଇ, Oh my God, ଏଟା ଲାଗୁ ଏଇଟା। ଫାଇନାଲି କୁରାଲି ଷ୍ଟେସନରେ ପହଞ୍ଚିକି ଆମେ ଆମର ଡେଷ୍ଟିନେସନ୍ ପାଇଁକି ବାହାରିଗଲୁ। ବହୁତ ହି ଥଣ୍ଡା, ଏଇଠୁ ଆରମ୍ଭ ହେଲାଣି ଥଣ୍ଡା। ଆଉ ହାତ ଗୋଡ଼ କିଛି କାମ କରୁନି, ସବୁ ମାନେ କଲାପ୍ସ ହେଇଗଲାଣି ଏକଦମ। ହାତ ଫାତ କ'ଣ କୁହନ୍ତି ତାକୁ, ଜାଡ଼ି ହେଇଗଲାଣି ନା ଜଡ଼ି ହେଇଗଲାଣି ଲୋ, କ'ଣ କୁହନ୍ତି ତାକୁ? ହାତ ଯେମିତି ସବୁ ଏମିତି ସବୁ ହେଇଯାଏ, ଯୋଉ କଲାପ୍ସ ହେଇଯାଏ, କ'ଣ କୁହନ୍ତି ତ, ସବୁ କାଲ ମାରିଗଲାଣି। ଓ ମାଇ ଗଡ୍, କି ଥଣ୍ଡା! କାଲୁଆ ହେଇଯିବା, କାଲ ମାରିଯିବା। ଆମର ଏଠି ଓଡ଼ିଆ ଚାଲିଛି। ଓ God, ବଢ଼ିଆ ମଜା ଆରମ୍ଭ ହେଲା ଆମର। ଏଇ ଦେଖ ତାକୁ, ସେ କ'ଣ ହେଲାଣି ସେ ଦେଖ। କମ୍ବଳ ଫମ୍ବଳ ଧରିକି ସେ ରେଡି ହେଲାଣି। କମ୍ବଳ ଧରିକି ସେ ରେଡି ହେଇଗଲାଣି। ମଜା ଲାଗୁଛି ନା ନାଇଁ ମୁନୁ, କହ।
रोहतक की सुनसान सड़कों पर ସେମିତି ମତେ ଲାଗୁଛି।
सुनसान सड़क, ବାପରେ, ପୁରା ଏକଦମ ସୁନସାନ ରାସ୍ତା। ଏବେ ପଳେଇ ଆସିଲା NH।
ଷ୍ଟେସନରୁ ଏଇଟା ବହୁତ ଆଡଭେଞ୍ଚରିୟସ୍ ରୋଡ ଥିଲା।
ଟିକେ। ସେ ଦେଖା ହିଁ ଯାଉନି। ମାନେ ବର୍ତ୍ତମାନ 5ଟା ବାଜିଲାଣି, 5ଟା ଉପରେ ହବଣି, ହେଲେ ବି ଦେଖନ୍ତୁ ପୁରା ଲାଗୁଛି ଯେମିତି ରାତି 1। ହୁଁ, ଏଇଠି ପା 7:30 ବେଳକୁ ସନରାଇଜ ହୁଏ। କହିଲି। କ'ଣ କରିବା? ଶୋଇପଡ଼ିବା। ଚାଲ ଶୋଇପଡ଼ିବା। Good night.
ବାह, ସକାଳର ନଜାରା ପୁରା ଫଗି ଫଗି। ଉଫ୍, ମ୍ୟାଡ଼ାମ୍ ପୁରା ଆରାମରେ ଶୋଇଛନ୍ତି। ରାସ୍ତା ଅଧା ଦେଖାଯାଉଛି, ଅଧା ଦେଖାଯାଉନି। ଏତେ ସୁନ୍ଦର, ୱାଓ! ଆଗକୁ ତ ଆହୁରି ମଜା ଲାଗିବ।
ପୁରା ମେଘରେ ପୁରା କଭର କରିକି ରଖିଛି। ବ୍ୟୁଟିଫୁଲ। ହଁ, ବଢ଼ିଆ ବଢ଼ିଆ ଜାଗା ଆସିବ ଆଗକୁ, ଆଉ କ'ଣ। Tunnel, tunnel, tunnel. ଆରେ ୟାର, ବଢ଼ିଆ ଟିକେ ଖରା ଖରା। ତ ଏଇଠି ଆମେ ଓହ୍ଲେଇଲୁ ଟିକେ ଚା ଫା ପିଇବା ପାଇଁକି, ଟିକେ ଫ୍ରେଶନ୍ ଅପ୍ ହେବା ପାଇଁକି। ବହୁତ ଥଣ୍ଡା। ଓହୋ, କି ଥଣ୍ଡା ପବନ ଲୋ ମା, ମରିଯିବ ମଣିଷ।
Good morning.
ମୋତେ ତ good night, good night feel ହେଉଛି। ଲିଟରାଲି ଏଠି ଏତେ ଥଣ୍ଡା ଲାଗୁଛି ଯେ ମୁଁ ଆପଣମାନଙ୍କୁ କ'ଣ କହିବି, ମୋ ନାକ ପାଖର ଅବସ୍ଥା 12 ବାଜିଗଲାଣି। ଓକେ, ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଣ୍ଡ କୁହନ୍ତୁ ଯେ ଆମେ କେଉଁଠିକି ଯାଉଛୁ। ଓକେ, ଆମ ଡେଷ୍ଟିନେସନ୍ କେଉଁଠି, ଆମେ କେଉଁଠିକି ଯାଉଛୁ, ଭିଡ଼ିଓ ଦେଖିକି କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କରନ୍ତୁ। ଓକେ, ବାଏ। ଓ କି ଥଣ୍ଡା! ଭିଡ଼ିଓ ଦେଖିକି ମୋ କଥାବାର୍ତ୍ତାରୁ ତ ଆପଣମାନେ ବୁଝି ସାରିବେଣି ଯେ ଆମେ କେଉଁ ଭଳିଆ ଜାଗାକୁ ଯାଉଥିବୁ, ହେଲେ ବି ଗେସ୍ କରନ୍ତୁ। ଓକେ, ମାଇ ଗଡ୍, ଓ ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ। ବଟ୍ ଏଇଠି ନ୍ୟାଚୁରାଲ ବ୍ୟୁଟି ହେଇଯିବା ଆମେ, ବୁଝିପାରୁଛୁ ତ? ପିଙ୍କ ପିଙ୍କ ହେଇଯିବା ଆମେ। ଏବେ ମୋ ପୁଅ ନ ଧୋଇକି ବି ଏମିତି ପିଙ୍କ ପିଙ୍କ ହେଇଗଲେଣି। ବଟ୍ ସେ ଯେଉଁ ବ୍ରଶ୍ କରିବା ଭିଡ଼ିଓଟା ଆକ୍ଚୁଆଲି ମୋର କ୍ୟାପଚର୍ କରିବାର ଥିଲା, ମୁଁ କଲିନି। ସେ ବ୍ରଶ୍ କଲା ବେଳକୁ ଯାହା ଆମେ ହେଉଥିଲୁ, ମୋର ବ୍ରଶ୍ ରଖା ହେଇଛି ବ୍ୟାଗ୍ ଭିତରେ ଆଉ ମ୍ୟାଡ଼ାମଙ୍କର ବ୍ରଶ୍ ଅଛି ତାଙ୍କର ପର୍ସରେ, ହ୍ୟାଣ୍ଡ ବ୍ୟାଗ୍ରେ। ସେ ବ୍ରଶ୍ କଲେ, ବଟ୍ ମୁଁ ହାତରେ ବ୍ରଶ୍ କଲି। ବହୁତ ହି ମଜା ଥିଲା। ଆଉ ଯେଉଁ ପାଣି ଯେଉଁ ଥଣ୍ଡା, ହେ ଭଗବାନ! ଚલો ଚାଲ, ଯିବା, ଚାଲ।
ଟିକେ କୁଳି କରେଇଦେ, ସେତିକି ବି କରେଇଲା।
କ'ଣ କହିଲୁ, କ'ଣ କହିଲୁ?
କୁଳି କରିଦେ।
ହଁ, ସେ ମୋତେ କହିଲେ ଟିକେ କୁଳି କରେଇଦେ। ମୋ ହାତ ତ ଏମିତି ହେଇଯାଇଛି, ମୁଁ କ'ଣଟା କୁଳି କରିବି?
And it just kind of hits all the right spots and satisfies you in all the perfect way. Like a Tibetan gold noodle dish. And
ଆମେ ପହଞ୍ଚି ପହଞ୍ଚି ଗଲୁଣି, ପାଖାପାଖି ହେଇ ଗଲୁଣି। हुस्न पहाड़ों का क्या कहना, हुस्न पहाड़ों का क्या कहना कि 12 महीने यहाँ मौसम जाड़ों का, क्या कहना कि 12 महीने यहाँ मौसम जाड़ों का।
कुछ एस्ट्रोलॉजर स्पेशल होते हैं, लेकिन सबसे बड़ी बात है कि स्पेशल एस्ट्रोलॉजर्स को इंसान